ବନ୍ୟା ବିପନ୍ନଙ୍କୁ ସହଯୋଗର ହାତ ବଢ଼ାଇ ଉଦାହରଣ ସୃଷ୍ଟି କଲେ ସରପଞ୍ଚ। ଆମେ କହୁଛୁ ରାଜନଗର ବ୍ଲକ ରାଜପୁର ପଂଚାୟତ କଥା। ଏହି ପଞ୍ଚାୟତରେ ରାଜପୁର, ଚନ୍ଦନପୁର, ବାଲିଚନ୍ଦନପୁର ଆଦି ଗ୍ରାମ ପାଣି ଘେର ଭିତରେ। ଲୋକମାନଙ୍କ ଘରେ ପାଣି ପଶି ଘରଦ୍ୱାର ଭାଙ୍ଗି ଯାଇଛି। ଲୋକମାନଙ୍କୁ ନିଜେ ସରପଞ୍ଚ ଘରୁ ଆଣି ଉଚ୍ଚ ସ୍ଥାନରେ ରଖି ରନ୍ଧା ଖାଦ୍ୟ ଦେବା ସହିତ ସେମାନଙ୍କୁ ସୁରକ୍ଷିତ ରଖିଛନ୍ତି ଏବଂ ଲୋକମାନଙ୍କୁ ପଞ୍ଚାୟତ ତରଫରୁ ନୌକା ଯୋଗାଇ ଦେବା ସହିତ ମେଡ଼ିକାଲକୁ ନେବା ଆଣିବାର ସହଯୋଗ କରୁଛନ୍ତି। ସରପଞ୍ଚ ନିଜର କର୍ତ୍ତବ୍ୟ କରିବାକୁ ଯାଇ ପଞ୍ଚାୟତ ତରଫରୁ ସବୁ ପ୍ରକାର ସୁବିଧା ସୁଯୋଗ ଲୋକମାନଙ୍କୁ ଯୋଗାଇ ଦେଇଛନ୍ତି।
ମଉସା, ଆପଣଙ୍କ ପରିଚୟ କ'ଣ?
ସୁନାକର ପାତ୍ର।
ଘର?
ରାଜପୁର।
ଆପଣ ଏଠି କେବେଠୁ ଆଉ କାହିଁକି ଅଛନ୍ତି?
ବନ୍ୟା ପାଣି ଶୁକ୍ରବାର ଦିନ ଘରେ ପଶିଲା। କ'ଣ କରିବୁ, ରାତି ସାରା ସେଠି କ'ଣ ରହିଲୁ। ତାପରେ ସରପଞ୍ଚ କତିକି ଫୋନ୍ କଲୁ। ସରପଞ୍ଚ ସବୁ ଚାବି ଆଣିଲା, ଏଠି କହିଲା ଯେ ତମେ ଚାଲ ସ୍କୁଲକୁ ପଳେଇ। ସବୁ ଆଇଲୁ, ଖାଲି ଖାଲି ତ ଆସିଲୁ। ଯାହା ଜିନିଷପତ୍ର ସବୁ ଭାସିଗଲା, କାଗଜପତ୍ର, ଖଟ, ଆଲମାରି ଏସବୁ ଭାସିଗଲା, ଲୁଗାପଟା ଭାସିଗଲା। ସବୁ ଭେଜବନ୍ଦ ହେଇକି ସ୍କୁଲ ଘରେ ଆସି ତଳ ତଳେ ରହିଥିଲୁ। ତାପରେ ତଳ ତଳେ ଯେମିତି ପାଣି ହେଇଗଲା, ସବୁ ଉପର ତାଲାକୁ ଆଇଲୁ। ଉପର ତାଲା ଆସିବୁ, ସରପଞ୍ଚ ଦଉଛି ଖାଦ୍ୟ 3 ଦିନ ହେଲା।
ଗାଈ ଗୋରୁ ସବୁ ଛାଡ଼ି ଦେଇଲେ?
ଗାଈ ଗୋରୁ ଆମର ନଥିଲେ।
ଥିଲେ?
ନା। ତାପରେ ଆସିକି ଅସୁବିଧା ରହିଛୁ, ପିଲା ଛୁଆ ଘିନିକି ଆଉ।
ପ୍ରଶାସନ ଏପର୍ଯ୍ୟନ୍ତ ଆପଣଙ୍କୁ ଆସିଲେଣି କିଛି?
ନା, ଆସିନି।
ଯୋଉ ବିଧାୟକ ଆସିଲେଣି?
ବିଧାୟକ ଆସିନାହାନ୍ତି? ରାଜନଗର ବିଧାୟକ ଆସିନାହାନ୍ତି?
ନା, ଆମ କିଏ ଆସିଛି କାହିଁକି?
ପରିଚୟ ଦେବେ ଆଜ୍ଞା।
ସରପଞ୍ଚ, ରାଜପୁର ଗ୍ରାମ ପଞ୍ଚାୟତ।
କ'ଣ ଆଜ୍ଞା ସମସ୍ୟା ଆପଣଙ୍କର? ଯୋଉ ଆପଣଙ୍କ ବନ୍ୟା ଜଳରେ କିଛି ଗ୍ରାମ ଘର ଦେଇଛି, ସେମାନଙ୍କ ପାଇଁ ଆପଣ କ'ଣ ବ୍ୟବସ୍ଥା କରିଛନ୍ତି?
ଆମର ତ 2 ଦିନ ହେବ ରାଜପୁର ଏବଂ ଚନ୍ଦନପୁର, ବାଲିଚନ୍ଦ୍ରପୁର ଟୋଟାଲ ଜଳବନ୍ଦୀରେ ଅଛନ୍ତି ସମସ୍ତେ। ଆମେ ଯେଉଁମାନଙ୍କର ଘରେ ପାଣି ପଶିଛି, ସେମାନଙ୍କୁ ଆମେ ସ୍କୁଲ ଘରକୁ ସ୍ଥାନାନ୍ତରିତ କରିଛୁ ଏବଂ ତାଙ୍କୁ ଗତକାଲି ସକାଳେ ଶୁଖିଲା ଖାଦ୍ୟ ଦିଆଯାଇଥିଲା। ରାତିରେ ଏବଂ ମଧ୍ୟାହ୍ନରେ ରୋଷେଇ କରିଦେଇଛୁ, ଜେନେରେଟର ବ୍ୟବସ୍ଥା କରିଛୁ। ଆଉ ବାକି ଯେଉଁମାନଙ୍କର ଗାଈ ଗୋରୁ ସମସ୍ୟା ଅଛି, ମୁଁ ସେ ବିଷୟରେ ଭିଏସ୍ଙ୍କ ସହିତ କଥା ହେଇଥିଲି, କିନ୍ତୁ ଆମକୁ କିଛି ଏପର୍ଯ୍ୟନ୍ତ ମିଳିପାରିଲା ନାହିଁ।
କ'ଣ ବ୍ୟବସ୍ଥା ଆଜ୍ଞା? ସେ ଯୋଉ ଗ୍ରାମର ଲୋକମାନେ ଘରେ ଅଛନ୍ତି, ସେମାନଙ୍କୁ ସ୍ଥାନାନ୍ତରିତ କରାଇସାରିଲେଣି ଏପର୍ଯ୍ୟନ୍ତ?
ସ୍ଥାନାନ୍ତରିତ କରାଯାଇଛି। କାଲି ଦୁଇ ଜଣଙ୍କୁ ସାପ କାମୁଡ଼ିଥିଲା, ତାଙ୍କୁ ମଧ୍ୟ ଆମେ ରାତିରେ ରାଜନଗର ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲୁ। ଆଜି ଏବେ ମଧ୍ୟ ଚନ୍ଦନପୁର ଗ୍ରାମରେ ଗୋଟେ ସ୍ତ୍ରୀ ଲୋକକୁ ସାପ କାଟିଯାଇଛି ଏବେ।
ଏ ଯୋଉ କାର୍ଯ୍ୟକ୍ରମରେ ଆପଣଙ୍କ ପଞ୍ଚାୟତର ଜନସାଧାରଣ ସହଯୋଗ କରୁଛନ୍ତି?
ସହଯୋଗ କରୁଛନ୍ତି ସମସ୍ତେ।
କେତେ ପରିବାର ବିସ୍ଥାପିତ ହେଇଛନ୍ତି?
ଆମେ ଚାରିଖଣ୍ଡ ଗାଁରୁ ମିନିମମ୍ ରାଜପୁର 10, ଚନ୍ଦନପୁର 5-6 ଘର ଏବଂ ବାଲିପୁର ଚାରି ଘର ମିନିମମ୍ ବହୁତ ପ୍ରୋବ୍ଲେମରେ ଅଛନ୍ତି। ଆଉ ବାକି ତ ସମସ୍ତେ ଅସୁବିଧାରେ ଅଛନ୍ତି, ପାଣି ପଶିଯାଇଛି, ଗୋରୁ ବାହାରି
ପ୍ରଶାସନିକ ସ୍ତରରେ କିଛି ଏପର୍ଯ୍ୟନ୍ତ ବ୍ୟବସ୍ଥା ହୋଇଛି?
ଆଜି ପ୍ରଶାସନ ତରଫରୁ ଆମକୁ 4 କୁଇଣ୍ଟାଲ ଚୁଡ଼ା ଦିଆଯାଇଛି।
ଖାଲି ଚୁଡ଼ା, ଆଉ କିଛି?
ନା, ଆଉ କିଛି ଦିଆଯାଇନି। ବୋଟ ବ୍ୟବସ୍ଥା ଆମେ ପଞ୍ଚାୟତ ତରଫରୁ ତିନିଟା ବୋଟ ପଡ଼ିଛି, ଗୋଟେ ବାଲିଚନ୍ଦ୍ରପୁରକୁ ଏବଂ ଗୋଟେ ଚନ୍ଦନପୁରକୁ ଏବଂ ରାଜପୁରକୁ ଆମେ ଡିଙ୍ଗି ସାହାଯ୍ୟରେ ଲୋକଙ୍କୁ ନେଉଛୁ।
ସେ ବୋର୍ଡ ସବୁ ପ୍ରଶାସନ ତରଫରୁ ନା ଆପଣ ପଞ୍ଚାୟତ ତରଫରୁ?
ପଞ୍ଚାୟତ ତରଫରୁ ସବୁ ପଡ଼ିଛି। ଆଜ୍ଞା।
ପ୍ରଶାସନ ତରଫରୁ କିଛି ନାହିଁ?
ଆଉ ପରେ ବ୍ୟବସ୍ଥା ଆପଣ କ'ଣ ପ୍ଲାନିଂ କରିଛନ୍ତି?
ପରେ ଆମେ ଆସନ୍ତାକାଲି ବିଧାୟକ ଆସିବେ, ଆସିଲେ ଆମେ ପ୍ଲାନିଂ କ'ଣ କରାଯିବ।